ମନସାର ଗୋଟେ, ମୋର ଗୋଟେ ଆଣିଛି ମନସା। ଆରେ, ଏବେ ତ ସକାଳର ବ୍ରେକଫାଷ୍ଟ କରିବା। ରୁଟିକି ସନ୍ତୁଳା ତ ଅଟା ଥୋଇଛି, ଆଉ ଏଠି ସନ୍ତୁଳା ପାଇଁ ପରିବା କଟା ହେଇଛି। ଏଠି ପାଣି ତ ସେ ଗରମ ହେଇଗଲାଣି। ଏବେ ରୁଟି ସନ୍ତୁଳା ଟିକେ ବ୍ରେକଫାଷ୍ଟରେ କରିଦେବା। ଏବେ ତ ଅଟା ଚକଟିକି ଗୁଳା କରିକି ଥୋଇ ଦେଇଛି। ଆଉ ଏଠି ତାୱା ବସିଲାଣି, ସନ୍ତୁଳା ବି ହେଇ ଆସିଲାଣି। ଆଉ ଏବେ ଯିବା, ସନ୍ତୁଳା ସିଝିଗଲାଣି, ବଘାରି ଦେବା। ରୁଟିଟା ଜଲ୍ଦି ଜଲ୍ଦି କରିଦେବା। ରୁଟି ସନ୍ତୁଳା ବ୍ରେକଫାଷ୍ଟ ରେଡ଼ି। ଆଉ ଏଠି ପିଲାମାନେ ତ କ'ଣ ଅବଢ଼ା ଖାଇଛନ୍ତି ଯେ, ପୁଅଟା ଅବଢ଼ା ଖାଇଛି, ସେ ସବୁ ଥୋଇ ଦେଇକି ଯାଇଛି। ଆଉ ଏବେ ତ ମୋର ରୁଟି ଆଉ ସନ୍ତୁଳା ରେଡ଼ି ହେଇଗଲା। ଯିବା ବ୍ରେକଫାଷ୍ଟ କରିଦେବା, ସମସ୍ତେ ଖାଇବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ତ ସବୁ କାମ ସରି, ଠାକୁର ପୂଜା ସରି, ବ୍ରେକଫାଷ୍ଟ ମଧ୍ୟ ରୁଟି ସନ୍ତୁଳା ସରିଗଲାଣି। ଆଉ ରୁଟି ସନ୍ତୁଳା ସାରିକି ସମସ୍ତେ ଖାଇକି ଗଲେଣି, ଆଉ ବାକି ମୁଁ ଅଛି ଖାଇବାକୁ। ଆଉ ଏଠି ତ କ୍ଷୀର ବସିଛି, କ୍ଷୀର ସିଝୁଛି। ଆଉ ମୁଁ ତ ଖାଇନି, କିନ୍ତୁ ଆଗ ଭାତ ଡାଲିଟା ବସେଇ ଦେଇଛି। କାଳେ ଆଇଁଷ କ'ଣ କ'ଣ ଆସିବ ତ ମୁଁ ଜାଣିନି ଶୁକ୍ରବାର। ତେଣୁକରି ଭାତ ହେଇ ଆସିଲାଣି, ଡାଲି ବି ହେଇଗଲାଣି, ଡାଲି ପକାଇବା। ଆଉ ଦେଖିବା ଭାତଟା କ'ଣ ହେଲା। ଗାଳି ସାରିଲା ପରେ ମୁଁ ଖାଇବି, ତାପରେ ଖାଇସାରିଲା ପରେ ଦେଖା ହେବା। ଏବେ ଜଲ୍ଦି ଜଲ୍ଦି ଟିକେ ରୁଟି ସନ୍ତୁଳା ଖାଇଦେବା, କାରଣ ଭାତଟା ହେଇନି ଟୋଟାଲି, ଆଉ ଟିକେ ହେବ। ମୁଁ ଜଲ୍ଦି ମୁଁ ଯାଉଛି ଖାଇବି, ଖାଇସାରିଲା ପରେ ଭାତ ହେଇଯାଇଥିବ। ଆଜି କାହିଁ ଟିକେ ଅରୁଆ ଭାତ ରାନ୍ଧିଛି ଆଉ ଉଷୁନା କରିନି। ମୁଁ ରୁଟି ସନ୍ତୁଳା ଆଚାର ଟିକେ ନେଇଛି। ଆଚାରଟା ମୋତେ ଟିକେ ବହୁତ ଭଲ ଲାଗେ, ମୁଁ ସେଇଥିପାଇଁ ଆଚାର ଟିକେ ଆଣିଛି। ଫ୍ରେଣ୍ଡସ୍, ଖାଇସାରିଲା ପରେ ଦେଖା ହେବା, କଥା ହେବା, ଆଉ ଆଇଁଷ କ'ଣ ଆସୁଛି ଦେଖିବା। ଏବେ ତମର ଭାତ ହେଇଗଲା, ଆଉ ଟିକେ ଡାଲି ବଘାରି ଦେବା। ତାପରେ ଆଇଁଷ ଆସିନି ତ ଯେ, ଆଉ ଡାଲି ବଘାରି ଭିତରେ ଆଇଁଷ ଆସିଲେ ମୁଁ ଦେଖା ହେବି, ପୁଣି କ'ଣ ଆସିଛି କହିବି। ଏବେ ତମର ଡାଲି ବଘରା ହେଇଗଲା, ଭାତ ହେଇଗଲା। ଯିବା ପିଆଜ ହେରିକା ପୁଣି କଟାକଟି କରିଦିଏ ମସଲା ପାଇଁକା। ତାପରେ କ'ଣ ଆସୁଛି ଦେଖିବା। ଏବେ ଯିବା ୱାସିଂ ମେସିନ୍ରେ ସବୁ ଲୁଗାପଟା ସଫା ହେଇଗଲାଣି, ତାକୁ ଯିବା ଜଲ୍ଦି ଶୁଖେଇଦେବା, କାରଣ ଖରା ଆସିଲାଣି। ପୁଣି ତୁଆକୁ ତୁଆ ବର୍ଷା ହେଉଛି, ତୁଆକୁ ତୁଆ ଖରା ହେଉଛି। ଆଉ ଜଲ୍ଦି ଯିବା ଟିକେ ଶୁଖାଶୁଖି କରିଦେବା ଲୁଗାପଟା। ଆଉ ଖରା ତ ଟିକେ ଦେଖେଇଛି। ଏବେ ଏଠି ଲୁଗାପଟା ତ ପଡ଼ିଛି ସବୁ, ଜଲ୍ଦି ଜଲ୍ଦି ଟିକେ ଭଙ୍ଗା ଭଙ୍ଗି କରିଦେବା ଆଗ। ଏବେ ତ ଆସିଯାଇଛି ମାଛ। ମାଛ ଆସିଗଲା ତ ଧୁଆ ଧୁଇ କରି ଥୋଇଛି, ଲୁଣ ହଳଦୀ ଗୋଳେଇକିରି। ଭାତ ଡାଲି ସରିଲାଣି, ମାଛ ଫ୍ରାଏ କରିବା, ଖାଇବା। ଏବେ ଟିକେ ଲୁଣ ହଳଦୀ ଗୋଳେଇଦେବା ମାଛରେ।
ଏବେ ତ ମାଛରେ ଲୁଣ ହଳଦୀ ଗୋଳେଇ ଦେଲି, ଆଉ ଏବେ ଗ୍ୟାସ୍ ଲଗେଇକି କରେଇ ବସେଇ ଦେଇଛି, ଭଜା ହେବ ମାଛ। ଆଉ ମାଛ ଭାଜିବା। ଥୋଇଦେ। କଲେଜ ଡ୍ରେସ୍ ପିନ୍ଧିକି ମନସା ଯାଉଛି ଆଜି। ନୂଆ ଡ୍ରେସ୍ ପିନ୍ଧିକି ଆଜି କଲେଜ ଯାଇଛି, MBAର ଡ୍ରେସ୍। ତାପରେ ପୁଣି ବ୍ଲେଜର ପିନ୍ଧିବ। କେତେ କେତେ କିଣା ହବ ବ୍ଲେଜର? ଆଉ କ'ଣ ପ୍ୟାଣ୍ଟ ସାର୍ଟ? କେତେ ହଜାର? 5000 ଟଙ୍କାର MBA। ଆଁ, ହେଇଯିବ ଟି? ନେଇଯାଉନୁ ତାହେଲେ ତ। ହଁ, ଆଉ ତମ ପାଇଁ କ'ଣ ନ ଖର୍ଚ୍ଚ ହେଉଛି ଯେ 2500 ହେଇଯିବ? କିଣିଦେଉନୁ ଗୋଟେ ବଡ଼ଟେ। ଆଉ ମନସାର ଆଜି କ'ଣ ଗୋଟେ କଲେଜ ତରଫରୁ କ'ଣ ଗୋଟେ ବ୍ୟାଗ୍ ମିଳିଛି, ଦେଖିବା କେମିତି ବ୍ୟାଗ୍ ହେଇଛି। ବଢ଼ିଆ ବ୍ୟାଗ୍ଟେ ଲେଖା ହେଇଛି BBA, MBA, MCom, FNC ଏସବୁ। MBA କରିବ ବୋଲି ତାର ଗୋଟେ କଲେଜ ତରଫରୁ ଗୋଟେ ବ୍ୟାଗ୍ ମିଳିଛି। ଯାଇଥିଲା ସକାଳୁ କଲେଜ, ଆଜି ତାର MBAରେ ତ ଆଡ଼ମିସନ୍ ହେଇଗଲା। ଆଉ ତାର ଆଜି welcome ଥିଲା, ଖାଇବା ପିଇବା ସବୁ ଥିଲା ଆଜି ଲଞ୍ଚରେ। ଖାଇକିରି ଏଇନା ଆଇଲା। ବଢ଼ିଆ ବ୍ୟାଗ୍ଟେ ହେଇଛି। ତ ମୋର ମାଛ ଭଜା ପୁରା ରେଡ଼ି। ଆଉ ଏବେ ଯିବା ମାଛ ବାଢ଼ିକିରି ଖାଇବା ଭାତ। ରାଇଟ୍। ଗରମ ଗରମ ମାଛ ଭଜା। ଏବେ ତ ଚା ବସିଲାଣି, ଆମ ବାବୁ ପିଇବେ। ଚା ବସିଛି ଇଣ୍ଡକ୍ସନରେ। ଆଉ ଏଠି ତ ଆଇଁଷ ଥୁଆ ହେଇଛି। ଆଉ ବାସନ ଫାସନ ମଜାମଜି କରିନି, ମାଜିବି ଏବେ। ଚା। ଫ୍ରେଣ୍ଡସ୍, ମୁଁ ତ ଆଜି ଏତେ ଓଭର ଖାଇ ଦେଇଥିଲି ଯେ ମାଛ ଭାତ ଆଉ ଚମକି ପାରିଲିନି ବାସନ ମଜା ମଜି ଚୁଲି ଧୁଆ କରିବାକୁ। ଆଗ ଖାଇଲି, ତାପରେ ରେଷ୍ଟ ନେଲି, ଘଣ୍ଟେ ଖଣ୍ଟେ ପୁରା ଶୋଇପଡ଼ିଲି। ତାପରେ ଏବେ ସବୁ ଉଠିକିରି ସଞ୍ଜ ଦିଆ ସରିଲା, ତାପରେ ଯାଇ ବାସନ ମାଜି ଚୁଲି ଧୁଆ ହେଲା ବା ସବୁ କାମ ଏବେ ସରିଲା। ମୁଁ ଆସି ଟିକେ ବାଲକୋନିରେ ବସିଛି। ଏବେ ତ ଗଣେଶ ପୂଜାର ସବୁ ଗଣେଶ ବସିଛନ୍ତି, ଦାଣ୍ଡ ପୁରା ଗହଳି। ଆଉ ଟିକେ ବାଲକୋନିରେ ବସିଛି, ଆଉ ଟିକେ ପରେ ଯିବା ରାତି ପାଇଁ କ'ଣ ସବୁ ରୋଷେଇ କରିବା। ଆଉ ପୁଣି ରାତି ରୋଷେଇ କଲାବେଳେ ପୁଣି ଦେଖା ହେବା, କଥା ହେବା। ବସିକି ଏନେ ବିଙ୍ଗୋ ଖାଇବା, ବିଙ୍ଗୋ କୁରକୁରି ସବୁ କ'ଣ ଆଣିଛି ଦେଖିବା। ତେଡ଼େ ମେଡ଼େ ବିଙ୍ଗୋ ଖାଇବା ଚାଲ। ମୋଟା ହେଉଛି ବିଙ୍ଗୋ, ବିଙ୍ଗୋ ତେଡ଼େ ମେଡ଼େ ଖାଇବା ବସିକି।
ଆଜି ଗୋଟେ ବଢ଼ିଆ ବିଙ୍ଗୋ ଖିଆ ହେବ। ମନସାର ଗୋଟେ, ମୋର ଗୋଟେ ଆଣିଛି ମନସା ଘରେ।
Thank you.
Welcome. ମୁଁ ଡେଲି ତାକୁ ବିଙ୍ଗୋ ଯେ ମୋତେ କହୁଛି thank you. ଇଏ ଦେଖିବେ। ମୋତେ ବିଙ୍ଗୋଟା କିନ୍ତୁ ବଢ଼ିଆ ଲାଗେ। ଆଜି ଏତେ ଖାଇବା ହେଇଛି ଯେ ଇଚ୍ଛା ନଥିଲା, ଖାଲି ବିଙ୍ଗୋ ଦେଖିକି ଇଚ୍ଛା ହେଲା। କଣ ପୋଛିଦେଲି କହିଲୁ?
ଖାଇକି ଡ୍ରେସଟା ପୋଛିଦେଲେ ଚଳିଲା ତ।
ତୁ ଆଇଁଷ ହେଇଛି କି?
ଯାହା ବି ହଉ, ଚଳିଲା ନା।
ଚଳିଲା। ତୋ ନାଇଟ୍ ସୁଟ୍ଟା ବଢ଼ିଆ ଦେଖାଯାଉଛି। ହଁ, ବଢ଼ିଆ କଲର୍ଟେ ହେଇଛି। ଏବେ ତ ରାତି ପାଇଁକା ରୋଷେଇ ହେଉଛି। ଆଉ ରାତିରେ କ'ଣ ସବୁ କରିଛି ମୁଁ ଦେଖେଇ ଦେଉଛି। ଏଠି ତ ଅଟା ଚକଟି ଦେଇଛି ମନସା, ରୁଟି କରିବ ବୋଲି ଅଟା ଚକଟି ଥୁଆ ହେଇଛି। ଆଉ ଏଠି ଭଜା ବସିଛି ଫ୍ରାଇଂ ପ୍ୟାନ୍ରେ। ଗରମ ଗରମ ଭଜାକୁ ଗରମ ଗରମ ରୁଟି ଖିଆ ହେବ। ମୋର ଭଜା ସରିଲେ ମନସା ଟିକେ ରୁଟି କରିଦେବ, ଖାଇବା। ଭଜା ବସିଲା, ଅଟା ଗୁଡ଼ା କରିଦେବା, ରୁଟି କରିବା। ଏବେ ତ ମୋର ରୁଟି ଚାଲିଛି, ମନସାର ରୁଟି। ମୋର ଏପଟେ ଭଜା ବସିଛି, ଭଜା ସିଝି ଆସିଲାଣି, ଦେଖିବା। ରୁଟି ବେଲା ହେଉଛି।